କଂଗ୍ରେସର 12 ଘଣ୍ଟିଆ ବନ୍ଦ, ଜୀବନଯାତ୍ରା ବାଧାପ୍ରାପ୍ତ। ଅନୁଗୁଳ ଜିଲ୍ଲାର ଶିଳ୍ପାନୁଷ୍ଠାନ ପାଇଁ ଯେ ଶିଳ୍ପାନୁଷ୍ଠାନ ଗୁଡ଼ିକୁ ରାଜ୍ୟ ବାହାରୁ ଶ୍ରମିକ ଆସୁଥିବା ବେଳେ ଅଧିକାଂଶ ଶ୍ରମିକ ଅନୁଗୁଳ ସହର ଓ ଏହାର ଆଖପାଖ ଗାଁ ଗୁଡ଼ିକରେ ରହୁଛନ୍ତି। ଏବେ ଶିଳ୍ପାନୁଷ୍ଠାନ ଗୁଡ଼ିକରେ କରୋନା ଆକ୍ରାନ୍ତ ବୃଦ୍ଧି ପାଉଥିବା ବେଳେ ଏଭଳି ଯିବା ଆସିବା ଲାଗି ରହିଲେ ସମଗ୍ର ଜିଲ୍ଲାରେ କରୋନା ବ୍ୟାପିବାର ସମ୍ଭାବନା ରହିଛି। ଏଣୁ ଜିଲ୍ଲା ପ୍ରଶାସନ ଶିଳ୍ପାନୁଷ୍ଠାନ ଗୁଡ଼ିକ ଉପରେ କଟକଣା ଲଗାଇବା ସହ ଶିଳ୍ପାନୁଷ୍ଠାନ ଭିତର ଶ୍ରମିକକୁ ବାହାରକୁ ନ ଛାଡ଼ିବା ପାଇଁ ତାଗିଦ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ସେମାନେ ଶିଳ୍ପାନୁଷ୍ଠାନ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା, ଶିଳ୍ପାନୁଷ୍ଠାନର ବସ୍ ଚଳାଚଳ ଉପରେ କଟକଣା ଲଗାଇବା, ଶିଳ୍ପାନୁଷ୍ଠାନ ନିଜ ଟଙ୍କା ଖର୍ଚ୍ଚ କରି ସହରକୁ ସାନିଟେସନ କରିବା ଏବଂ ଶନିବାର ରବିବାର ବଜାର ଖୋଲା ରଖିବାକୁ ଦାବି କରିଛି ଜିଲ୍ଲା କଂଗ୍ରେସ। ବନ୍ଦ ବେଳେ କଂଗ୍ରେସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ କଂଗ୍ରେସ ଭବନଠାରୁ ଯୁବ କଂଗ୍ରେସ ଓ କଂଗ୍ରେସ କର୍ମୀମାନେ ରାଲିରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏହି ବନ୍ଦ ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର, ସହରରେ ଥିବା ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲା କଂଗ୍ରେସ। ଅନୁଗୁଳରୁ ମହେଶ ଭୋମରାଜଙ୍କ ରିପୋର୍ଟ, ଏଇ ଓଡ଼ିଶା।